ଆଜି କଟକ ମ୍ୟୁନିସିପାଲିଟିର କଂଗ୍ରେସ ଓ ବିଜେପି ଦଳର କରପୋରେଟରମାନେ ମ୍ୟୁନିସିପାଲିଟି କମିଶନର ଓ ମେୟରଙ୍କର ମନ ଇଚ୍ଛା ଅଫିସିଆଲ କାର୍ଯ୍ୟକ୍ରମ ଯଥା ମନ ମୁତାବକ ବିଲ୍ ପାସ୍ କରିବା, ମନ ମୁତାବକ ବିଭିନ୍ନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପତ୍ର ଦେବା, ଏଭଳି କିଛି କାର୍ଯ୍ୟକୁ ବିରୋଧ କରି କଂଗ୍ରେସ ଓ ବିଜେପି ଆଜି କଟକ ମ୍ୟୁନିସିପାଲିଟିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ମେୟରଙ୍କର ଆଲୋଚନା କରିବା ପରେ ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଉଠିନଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଭାନୁ ସେନାପତି, 1 ନମ୍ବର ଆମର ଆଜି ଅନଶନ ଚାଲିଛି। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ।
ଏଠୁ ଜଣେ ଲୋକ ପ୍ରତିନିଧି ସେଠିକି ଆସିଛନ୍ତି, ମୋ ଜଣେ ମୋ ସହଯୋଗୀ, ତାଙ୍କୁ ଜଣେ ଅଫିସର ଲେବୁଲରେ ଏଇ
ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଓ ସାଧୁସନ୍ଥ ସମ୍ମିଳନୀରେ ଯୋଗ ଦେଇଥିଲେ।
ଠିକ୍ ଆପଣମାନେ ହିଁ ଭାବନ୍ତୁ। ଲୋକଙ୍କ ପାଇଁ କାମ କରନ୍ତୁ।
କଟକରୁ ଦାମୋଦରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଇ ଆସି ଧମକ ଦେବେ, ତାହେଲେ ଆପଣ ଭାବନ୍ତୁ ବର୍ତ୍ତମାନ କଟକଟା ଯାଉଛି କୁଆଡ଼େ? ବର୍ତ୍ତମାନ କଟକ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ହେଇଗଲାଣି, ପୁରା ଦୁର୍ନୀତିରେ ଡୁବିଗଲାଣି। ଆଉ ବର୍ତ୍ତମାନ ଆମର ଦେଖୁଛୁ ଆମ ମେୟର ତାର ମଙ୍ଗୁଧାର କହିଲେ ହେବନି, ଆଲିବାବା 40 ଚୋର ବାଗିଆ ଆମକୁ ଲାଗୁଛି। ଏଠି ଗୋଟେ ଧର୍ମାନୁଷ୍ଠାନ କଲେ ଚଳେ। କଟକ ସହରର ସମସ୍ତ କାମ ଏଇଠୁ ହିଁ ପଡ଼ିକିନା ବା ଏଇଠି ଆସିକିନା ତାଙ୍କ ମୌଳିକ ଅଧିକାର ପାଇଁ ଆମେ ଲଢ଼ୁ। କିନ୍ତୁ ଆପଣ ଭାବନ୍ତୁ ଏଠି କିପରି ଭାବରେ ସପୋର୍ଟ କରୁଛନ୍ତି। ଆଜିକା ସମୟରେ ଯେତେବେଳେ ସମସ୍ତ ବିରୋଧୀ ଦଳ ଯେତେବେଳେ ଓହ୍ଲେଇକିନା ବର୍ତ୍ତମାନ ଦେଖନ୍ତୁ ତଳେ ବସୁଛନ୍ତି ଏଠିକି ଆସି, ସେଠି ସେ ସମୟରେ ସେ କାଉନସିଲ୍ କରୁଛନ୍ତି। ଆପଣ ଜାଣୁଥିବେ ଏଠୁ କେତେ ଦୁର୍ନୀତି ଥିବ। ଆଜି ବିନା ବିରୋଧୀରେ ସେ ସମସ୍ତ ବିଲ୍ ସେଠି ପାସ୍ କରିବାକୁ ଯାଉଛନ୍ତି। ଆଉ ତାପରେ ତାଙ୍କ ବିଷୟରେ ଆମେ କ'ଣ କହିବୁ? ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ଯେଉଁ କରୁଛି, ତାକୁ ନିଶ୍ଚିତ ଭାବରେ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ତାକୁ ଯେଉଁ ସପୋର୍ଟ କରୁଛନ୍ତି କମିଶନର ମହୋଦୟ, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ କଟକବାସୀ ତାର ଉଚିତ ଜବାବ ଦେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳିରେ ଦେଖିବେ ତାଙ୍କୁ ବିରୋଧ କରାଯିବ ଏବଂ ଯଦି ବେଳ ବି ପଡ଼େ ସମସ୍ତ କଟକବାସୀ ରାଜରାସ୍ତାକୁ ଓହ୍ଲେଇକି ଧାରଣା ଦେବେ।
ଧନ୍ୟବାଦ।